ହାଇ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୁଁ ଖାଲି ଏତିକି କହି ରଖୁଛି କି ଆମର ଯିବାର ଆଜି କୌଣସି ପ୍ରକାର ପ୍ଲାନିଂ ହିଁ ନଥିଲା। ତ ଆମର ଥିଲା କି 4-5 ଦିନ ଗଲା ପରେ ଆମର ମାନେ ଯିବାର ଥିଲା। ତ କିନ୍ତୁ ବର୍ଷା ସବୁଦିନ ହେଉଛି ନା ଭୁବନେଶ୍ୱରରେ, ସେଥିପାଇଁ ଆମେ 2 ଦିନ ଖରା ପାଗ ଦେଲା ବୋଲି ଆମେ ଭାବିଲୁ କି ଆଜି ଯିବା। ତ ସେଇଟା ହେଉଛି ଆମର କାଲି, ମାନେ କାଲି 8ଟା ରାତିରେ ଆମର ପ୍ଲାନିଂ ହେଲା। 8ଟା ସୁଦ୍ଧା ଆମେ ପ୍ରିପାରେସନ୍ ସବୁ କରିଦେଲୁ। ତ ଆମେ ଆଜି ସକାଳୁ ସକାଳୁ ବାହାରି ଯାଇଛୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଭିଡ଼ିଓଟି କେମିତି ଲାଗୁଛି ସେଇଟା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ନିହାତି ରୂପେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ ନାହିଁ। ତ ଷ୍ଟାର୍ଟ।
ଏତେ ଶୀଘ୍ର ଏତେ ଭଲ ଡିସିସନ୍ ନେବା ଠିକ୍ ନୁହଁ। ବଢ଼ିଆ ପାର୍କ କହିଦେଉଛୁ, ହେଇନଥିବ। ସବୁ ଛିଣ୍ଡେଇ ଦଉଛନ୍ତି।
ବାବା ଡାକେ, ବାପାଙ୍କୁ ଡାକେ, ବାପାଙ୍କୁ ଡାକିଦେ। ଛିଡ଼େଇଦବ ନାନୀର ସବୁ। ଆଉ
କଣ ପାଇଁ?
ବର୍ଷା ହେଲାଣି, କ'ଣ କରିବା? ଟେନସନରେ ସେଠି ଛିଡ଼ା ହେଇଛନ୍ତି ବର୍ଷା ହେଉଛି ବୋଲିକା। ଖରା ଏତେବେଳ ହେଲାଣି ଥିଲା, ଏଇନା ଆସ୍ତେ ଆସ୍ତେ ବର୍ଷା।
କଣ କରୁଥିଲୁ ଭିଡ଼ିଓ?
ସୁନା।
ହେଇଛି ହେଇଛି। କଣ?
ସେ ଲାଳ ନେଇକି ହସିଦେଲେ।
ଅମୁ, ଅମୁ, ଏଠି ଦେଖ। କଣ କଣ ହେଇଛି? ହସିଲା, ଟିକେ ଟିକେ ହସୁଛି। ହେଇଛି।
କଣ ତା ଦେହରୁ ଗୋଟେ ଗୋଟେ ତୁ ଚଏସ୍ କର, ତୋତେ କୋଉଟା ଭଲ ଲାଗୁଛି।
ଏଇଠି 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 ଦେଖ, ଏଇଠି ଦେଖ। ସାଉଣ୍ଡ ଟିକେ କମେଇ ଗୁଆ ଘିଅ ଲଗେଇଲେ ହିଁ ହସିବ, ନହେଲେ ତାକୁ ହସିବନି। ବୋଉ ଏଠିକି ଆସୁନି ଆଣିବି। ଏଇଠି ଦେଖ।
ସେ କଣ ଏମିତିକା ଅଛି?
ଭଲ ଲାଗୁଛି। କଣ କିରେ?
ଖେଳନା ଖେଳୁନ, ତା ସହିତ ଖେଳ।
ରକେଟ ସିଂ। ଓ ରକେଟ ସିଂ। କଣ କଣ?
ରଖ ରଖ।
ଏଇଟା ଖାଇଦବ, ଖାଇଦବ ଏଇଟା।
ଦେଖିଲ, ଏଇଠି, ଏପଟେ ଏପଟେ ଦେଖ, ଏପଟେ ଦେଖ। ଏଇଠି ନିଅ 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 ଏଇଟା ନିଅ।
କିଏ କି?
ନିଅ ନିଅ ନିଅ, ଏଇଠି ଏଇଠି ଏଇଠି।
ହେଇଛି ହେଇଛି, ଏପଟେ ଏପଟେ। ଆରେ ଏଇଠିକି ଚାଁ ଗଧ।
ଟି ଟି ଟି।
ପକେଇଲା।
ଏଇଟା ଯାଉଛି।
ଆଉ ଟିକେ ତଳକୁ ବାନ୍ଧିବ ସେ ଯୋଉ ଇଏଟା ଗଳି ପଡ଼ିବ। ନାଇଁ ନାଇଁ, ତଳକୁ ରଖିଦଉନ, କଳା କାଇଁ ନେବେ?
ନା, କଳା ଥାଉ, ଭଲ ଦେଖାଉଛି।
ଲଗଉନ।
କଳାରେ ଭଲ ଦେଖାଉଛି।
ଡେଫିନେସନ ଆସିବନି।
ଆଉ ଫେସ୍ର, ଛୋଟ ପିଲାଙ୍କ ଫେସ୍।
ମୁଁ ପୋଛୁଛି, ଆଉ ଥରେ ଲଗେଇଦେବୁ କଳା ଆଉ।
ଏ ଇଆଡ଼େ ଦେଖେ ଏଇ।
ଖୁଆଇଦେବି।
ମୋବାଇଲ ଗିମ୍ବଲ ଲଗେଇ ଭିଡ଼ିଓ କରେ, ମୋବାଇଲ ନଙ୍ଗା ହବ ନା।
ଥାଉ ଥାଉ।
ନା ନା, ଇଆଡ଼େ ଇଆଡ଼େ ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ,
ଏଇଠି ଏଇଠି ଏଇଠି।
ହେଇଛି ହେଇଛି, ଆସ। ମାମୁଁ, ଏଇପଟକୁ ଆସନ୍ତୁ ଏରିଆକ।
ହେଇଛି ହେଇଛି ହେଇଛି।
ଏଇପଟ ଡାକିଲେ ଏଇପଟେ ହବ।
କପଡ଼ା ଧରିଲା।
ହଁ, ନେଇଛି ନେଇଛି। ଏଇ।
ସାଇଜ କରିଦେବି କି?
ଏପଟେ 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 ଦେଖ, ଏଇଠି ଦେଖ।
ଏଇଠି ଦେଖ, ହସ ହସ, ଆରେ ହସା ତାକୁ, ହସ।
ଏଇଠି ଦେଖ, ଏଇଠି ଦେଖ, ଏଇଠି ନିଅ।
ହସୁଛି।
ଏଇଠି ନିଅ, ଏଇଠି ନିଅ, ଏଇଠି ନିଅ, ଏଇଠି ନିଅ।
କହିଦେ କୋଉଠି ଛିଡ଼ା ହବୁ ଆମେ।
ସେ ଆସୁନି ବା। ଆଚ୍ଛା ଆଚ୍ଛା ଆଚ୍ଛା, ପଳେଇଆ ପଳେଇଆ ପଳେଇଆ।
ଆସ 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 ଆସ। ଏଇ ଏପଟେ ଦେଖ।
ବୋଉ, ଏଇଠିକି ଆସିକି ଡାକେ। ସବୁ ଏଇଠି ଡାକ।
ଆଚ୍ଛା ଆଚ୍ଛା ଆଚ୍ଛା।
ବ୍ରେକ୍ ହେଲା।
ହେ ହେ, ଦେଖ ଏଇଟା, ହେଟା ନିଅ।
ଦେଖାଯାଉ, ତା ଲାଗ, ସେ ହସିବ ଯେମିତି।
ହସିବା କାମ।
ହେଇଠି ହେଇଠି।
ହସୁନି।
ହେଇଠି ହେଇଠି।
ଏଠି ଆୟାନକୁ ଯେତେ ବି କୁହାହେଉଛି ଯେ ମାନେ ଗୁରୁଣ୍ଡି ଗୁରୁଣ୍ଡି ଆସିବା ପାଇଁ, ସେ ଜମା ବି ଶୁଣୁନି। ମାନେ ତା'ର କ'ଣ ହେଇଯାଇଥିଲା, ଟୋଟାଲ୍ ସ୍ମାଇଲ୍, ମାନେ ଏତେ ସେ ସ୍ମାଇଲ୍ ଦିଏ, କିନ୍ତୁ ଜମା ବି ସ୍ମାଇଲ୍ ଦେଲାନି। ତ ଗୁରୁଣ୍ଡିଲାନି, ଠିଆ ଠିଆ ଟିକେ ଟିକେ ଠିଆ ଠିଆ ହେଉଛି, ଠିଆ ଠିଆ ବି ହେଲାଣି। ତା ବାପା ସେଥିପାଇଁ ଝୁମକାକୁ ଫୋପାଡ଼ିକି ତାକୁ ହସେଇବା ପାଇଁ ଟ୍ରାଏ କରୁଛନ୍ତି, ତଥାପି ସେ ହସୁନି। ସିଏ ବୋଧେ ଏତେ ଲୋକ ଦେଖି ଡରି ଯାଉଛି ଆକ୍ଚୁଆଲି। ତ ଆମେମାନେ ଟ୍ରାଏ କରୁଛୁ, ସମସ୍ତେ ତାକୁ ଟ୍ରାଏ କରୁଛୁ କି ସେ କେମିତି ହସିବ, ତଥାପି ସେ ହସୁନି।
ଏଇ ହସେଇବୁ ବୋଲି ତାକୁ ଦବୁ ଗୋଟେ, ଚୋବେଇବ ତାକୁ।
ଲାଗୁଛି କି ସେଟା ବଇଁଶୀଟା? ଏଇ କଣ କିରେ, କଣ କିରେ?
ମିଶି ଯାଉଛି ପୁରା।
ଏଇଟା ବା ସବୁ ବା ଗୋଟେ କଲର, ଯାହା ଆଣିବ ରେଡ୍ ନହେଲେ
ସେଇ ରେଡ୍।
ହେଇଛି।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ, ଆୟାନର ଫଟୋ ସୁଟ୍ ହେଉଛି ସେଠି କାହ୍ନା ବେଶରେ, ଆପଣମାନେ
ଏଇଠି ବାବା, ଏଇଠି।
ତ ଫ୍ରେଣ୍ଡସ୍, ଏଠି ମାନେ ଫାଷ୍ଟ ଆସୁ ଆସୁ 5 ମିନିଟ୍ ଖଣ୍ଡେ ବର୍ଷା ହେଲା, ତାପରେ ବର୍ଷା ଛାଡ଼ିଗଲା, ଖରା ପ୍ରଚୁର ଜୋରେ ଖରା ହେଲା। ତ ତାପରେ ଦେଖନ୍ତୁ କେଉଁ ପରିମାଣରେ ବର୍ଷା ହେଉଛି, ମାନେ 2 ଘଣ୍ଟା 3 ଘଣ୍ଟା ପୁରାପୁରି ବର୍ଷା ଲାଗି ରହିଲା। ଏବେ ସମୟ ମାନେ 1 ବାଜିଲାଣି ଆସିକି, କିନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମମାନଙ୍କର ଚିନ୍ତା ବଢ଼ିଯାଇଥିଲା କି ବର୍ଷା ନ ଛାଡ଼ିବ ଯଦି କ'ଣ ହେବ। ଅଳ୍ପ ଫଟୋ ସୁଟ୍ ହେଇଥିଲା, ତାପରେ ଆଉ ହେଇନଥିଲା। ତ ଆୟାନକୁ ବହୁତ ଜୋରେ ନିଦ ଲାଗୁଥିଲା, ସେ କାନ୍ଦୁଥିଲା। ତ ତାକୁ ଖାଇବାକୁ ଦେଇକି ବର୍ଷା ଟାଇମ୍ରେ ତାକୁ ଆମେ ଶୁଆଇ ଦେଇଛୁ। ସେ ଉଠିଲା ପରେ, ବର୍ଷା ଛାଡ଼ିଲା ପରେ ଦେଖାଯିବ, ସେ ଉଠିବ। ଯଦି ବର୍ଷା ଛାଡ଼ିବ ତ ହେବ, ନହେଲେ ନାହିଁ ବନ୍ଦ କରିଦେଇକି ଯିବୁ ବୋଲି ଭାବିଥିଲୁ। କିନ୍ତୁ ଯାହା ହଉ ବର୍ଷା ଛାଡ଼ିଗଲା। ବର୍ଷା ଏବେ କ୍ୟାମେରା ଓଦା ହେଇଯିବ ବୋଲି ଖାଲି ଛତା ପକାଇ ସମସ୍ତେ ବସିଛନ୍ତି, କିନ୍ତୁ ଆକ୍ଚୁଆଲି ବର୍ଷା ଛାଡ଼ିଗଲା, ପୁଣି ଥରେ ଖରା ଖରା ପାଗ ଦେଲା। ତ ସେଥିପାଇଁ ଆମେ ଗୋଟେ ବହୁତ ବଡ଼ ଗଛ ଅଛି ସେ ଜାଗାରେ, ବହୁତ ବଡ଼ ଗଛ ଅଛି, ତ ସେ ଜାଗାରେ ଝାମ୍ପୁଲା ହେଇକି ଗଛଟା ରହୁଛି, ତଳଟା ଶୁଖିଲା ଥିଲା, ସେଥିପାଇଁ ସେଠି ବସେଇକି ଆମେ ଫଟୋ ସୁଟ୍ କରିଦେଲୁ। ତ ଗଛର ଉପରେ କିନା ଆୟାନ ଯେଉଁ ସିଧାରେ ବସିଛି, ସେଇ ସିଧାରେ କିନା ଆମେ ଗୋଟେ ଛୋଟ ଛତାଟେ ରଖିଦେଲୁ, ଯେମିତିକି ସିଏ ତ ଆକ୍ଚୁଆଲି ଜମାରୁ ବି ଓଦା ହେଉନଥିଲା, କାହିଁକିନା ଗଛଟା ବହୁତ ବଡ଼ ଆଉ ପୁରା ଇଏ ହେଇକି ରହୁଥିଲା, ଯେମିତି ପାଣି ଟୋଟାଲ୍ ପଡ଼ୁନଥିଲା। ବର୍ଷା ବି ଛାଡ଼ି ଯାଇଥିଲା, ଖାଲି ଯାହା ଏମିତି ଟିକେ ଟିକେ ବର୍ଷା ଛାଡ଼ିଥିଲା, ମାନେ ଯେମିତି ହେଲେ ଟିକେ ଟିକେ ପାଣି ପଡ଼ିବ। ତ ଏମିତି ହେଇକି ହିଁ ଯାହା ଯେମିତି ହେଇକି ଫଟୋ ସୁଟ୍ ସରିଗଲା। ତ ଦେଖନ୍ତୁ ଆପଣମାନେ।
ଆମେ ତ ଯିବା ଏଥର, 3ଟା ହେଲା।
ନେ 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 ନେ।
ବ୍ୟସ୍ତରେ ଅଛନ୍ତି, ଆଉ କଣ କରିବା?
ଥାଉ ଥାଉ ଥାଉ, ସେ ଖେଳୁଛନ୍ତି।
ଖଟା ଟେଷ୍ଟ ବି କରିଦଉଛି।
କିଛି ନାହିଁ, ମାନେ ଆଜି ଆପଣ
ନେ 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 ନେ।
କିନ୍ତୁ ମୁଁ କରୁଛି।
ନେ ନେ, ଏଇଠି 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 ନେ। ହଉ, ତାକୁ ଆଣ। ଏଇଟା ନେ, ପୋଛିକି ନେ, ପୋଛିକି ନେ।
ବାବା, ବାବା, କଣ ଖାଉଛୁ ବାବା? ଏଇ ବାବା, ବାବା, କଣ ଖାଉଛୁ? କଣ ଖାଉଛୁ?
ଟମାଟୋ ଖାଉଛୁ।
ଭଲ ଲାଗୁଛି? ଭଲ ଲାଗୁଛି? ମୁଁ ଦେଖିଦେଲା ଏଇଟା। ଭଲ ଲାଗୁଛି?
ଆଜ୍ଞା।
ଆଜ୍ଞା।
ହେଇଯିବ।
ହଁ।
ଦିଅ।
ତ ଫ୍ରେଣ୍ଡସ୍, ଆମର ଏବେ ଫଟୋସୁଟ୍ ବଗେରା ସରିଲା, ତ ଆମେମାନେ ଏବେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଆୟନ ଏଠି କେମିତି ହେଉଛି ଦେଖନ୍ତୁ, ବହୁତ ଜୋରେ ହସୁଛି। ମାନେ ଏଠି ଏତେ ଜୋରେ ହସୁଛି ଯେ କହିବାର ନାହିଁ, କିନ୍ତୁ ଫଟୋ ସୁଟ୍ ହେଲା ବେଳେ ବିଲକୁଲ ବି ତାର ହସ କୁଆଡ଼େ ପଳେଇଲା। ଜମା ବି ହସିଲାନି କି ଛିଡ଼ା ଛିଡ଼ା ହେଲାନି, କିଛି ବି ହେଲାନି। ଏଠି କେମିତି ହେଉଛି ଆପଣମାନେ ଦେଖନ୍ତୁ। ତ କ୍ୟାମେରାକୁ ଦେଖିକି ସେ ଅଧିକ ଅଧିକ ହେଉଛି, ତ ତାକୁ ଖୁସି ଲାଗୁଛି କି ମୁଁ ତ ଏଠି ପୁଣି ଆଉଥରେ ସେଠି ଗୋଟେ ମୋରି ପରିକା କ'ଣ ଦେଖାହେଉଛି। ତ ସେ ସେଇଟା ଭାବିକି ମାନେ ଖୁସି ହେଇକି ହସୁଛି। ତ ଅନ୍ୟ ଯେତେବେଳେ ଯେଉଁମାନେ ଭିଡ଼ିଓ କଲ୍ କରନ୍ତି, ତ ସେ ଯେତେବେଳେ ତା ନିଜ ଫଟୋ ହିଁ ଦେଖେ, ସେତେବେଳେ ସେ ଅଧିକ ହସେ। ଅନ୍ୟମାନଙ୍କୁ ଦେଖିକି ସେ ଯେତିକି ନ ହସିବ, ଯେତେବେଳେ ସେ ନିଜକୁ ଦେଖିଦେବ କ୍ୟାମେରା ସାମ୍ନାରେ, ତ ସେ ବହୁତ ମାନେ ବହୁତ ହସିବ। ତ ଏମିତି ଯାହା ଯେମିତି ହେଇକି ଆମମାନେ ଆଜି ଦିନ ଯାକ ଯାହା ଯେମିତି ହେଇକି କଟିଲା। ବର୍ଷା ତ ସବୁ ଇଏ କରିଦେଲା। ତ ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆପଣମାନଙ୍କ ସହିତ ମୁଁ ଘରେ ପହଞ୍ଚିକି କଥା ହେଉଛି, ଠିକ୍ ଅଛି?
ମୁଣ୍ଡ ମୁଣ୍ଡଟା ତାଳୁରେ ହାତ ଦେଇଥା।
ଘର ଛାଡ଼ିକି ଗଲାଭଳିଆ ଦେଖ।
ଫ୍ରେଣ୍ଡସ୍, ଆମେ ଆସିକି ତ ଏବେ ପହଞ୍ଚିଲୁ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମାନେ ଏତେ ଜୋରେ ବର୍ଷା ଆଜି କୁହନ୍ତୁନି ଭୁବନେଶ୍ୱରରେ। ମାନେ ଆମେ ଭାବିନଥିଲୁ କି 2 ଦିନ ହେବ ଯେହେତୁ ଖରା ହେଲା, ଆମର ପ୍ଲାନିଂ ଥିଲା କି ଆଉ 4-5 ଦିନ ଗଲା ପରେ ଆମେ ଫଟୋସୁଟ୍ କରିବା ପାଇଁ। ତ କିନ୍ତୁ ଯେହେତୁ ଖରା ହେଲା, ଆମେ ଭାବିଲୁ କି ଆଗକୁ କାଳେ ବର୍ଷା ହେବ, କ'ଣ ହେବ, ସେଥିପାଇଁ ଭାବିକି ଆଜି ଡେଟ୍ ଫାଇନାଲ୍ କଲୁ। ମାନେ କାଲି ସନ୍ଧ୍ୟାବେଳେ ହିଁ ଆମେ ଫାଇନାଲ୍ କଲୁ ଯେ ଆଜି ଯାହା ହଉ ପଛେ ଆଜି କିନ୍ତୁ କରିଦେବା। ତ ସେଥିପାଇଁ ଆମେ ପ୍ରିପେୟାର ହେଇକି ଆଗରୁ ଥିଲୁ, କିନ୍ତୁ ଖାଲି ସଜଡ଼ା ସଜଡ଼ି ହେଇନଥିଲା। କିନ୍ତୁ ରାତିରେ କାଲି ଲାଗିକି ସବୁ କାମ କରିକି ଆଜି ବାହାରି ପଡ଼ିଲୁ ସକାଳୁ। କିନ୍ତୁ ବିଶ୍ୱାସ ବି କରିବେନି, 2 ଦିନ କାଳ ଏତେ ବର୍ଷା, ମାନେ ଏତେ ସରି ଏତେ ଖରା, କିନ୍ତୁ ମାନେ ଆଜି ଏତେ ବର୍ଷା ଯେ ମାନେ ଆମେ ଯାଇ ଜଷ୍ଟ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା। ଫାଷ୍ଟ 5-10 ମିନିଟ୍ ବର୍ଷା ହେଲା, ଆମେ ୱେଟ୍ କଲୁ। ତାପରେ ଯେମିତି ଫଟୋ ଉଠେଇବା କଥା ଉଠା ଉଠି ହେଲା, ଫଟୋ ସୁଟ୍ ବି ହେଲା, ସବୁ ହେଲା। କିନ୍ତୁ ତାପରେ ପୁରା କଣ୍ଟିନ୍ୟୁଅସଲି ବର୍ଷା ଲାଗି ରହିଲା, ପୁରା 2 ଘଣ୍ଟା ଖଣ୍ଡେ ଲାଗି ରହିଲା, ଆପଣମାନେ ଜାଣିଥିବେ ତ। କିନ୍ତୁ ଯାହା ଯେମିତି ହେଇକି ଫଟୋ ସୁଟ୍ ହେଇଗଲା, କିନ୍ତୁ ଆଉ ଯାହା କିଛି ଅଧିକ କିଛି ପ୍ଲାନିଂ ଥିଲା, ସେସବୁ ତ କିଛି ହେଇପାରିଲାନି। କିନ୍ତୁ ଯେତିକି ଯାହା ହେଇକି ହେଇଗଲା। ପୁଣି ସେ ତ କହିଛନ୍ତି ଯେ ନାଇଟ୍ ଫଟୋ ସୁଟ୍ କରିବା ପାଇଁ, ସେଥିପାଇଁ ଆମର ଡେ ଫଟୋ ସୁଟ୍ଟା ସରିଗଲା ଏଠି। ଆଉ ଗୋଟେ ନାଇଟ୍ ଫଟୋ ସୁଟ୍ ହେବ, ସେଇଟା ଆମର ଗାଁରେ ହେବ। ସେଇଟା ଆମର ମନ୍ଦିରରେ, କୌଣସି ଗୋଟେ ମନ୍ଦିରରେ କହିଛନ୍ତି କରିବା ପାଇଁ। ତ ସେଇଟା ସେଠିକି ଗଲା ପରେ ଯାଇକି, ଗାଁକୁ ଗଲା ପରେ, ଜନ୍ମଦିନ ଥିବ, ମାନେ 8-10 ଦିନ ଥିବ, ଆମେ ଯାଇ ଜଷ୍ଟ ପହଞ୍ଚୁ ପହଞ୍ଚୁ ତାପରେ ଆମେ ସେଇଟା କରିଦେବୁ। ସିଚୁଏସନ୍ ଦେଖିକି, ସବୁକିଛି ଦେଖିକି। ଏଥର ନନା ନାହାନ୍ତି ଆମର, ମାନେ ଆମେ ଏକା କରିଦେଲୁ। ସେଠି ଆମର ନନା ଥିବେ, ନନା ଆସିଯାଇଥିବେ। ତ ନନା ଆସିଲା ପରେ ଦେଖିବୁ, ଗୋଟେ ଦିନ ବାହାର କରିକି ମାନେ ବାର୍ଥଡେ ପୂର୍ବରୁ କରିଦେବୁ। ତ ଯାହା ଯେମିତି ଆପଣମାନେ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ବାଏ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ବାଏ, ବହୁତ ଟାଇମ୍।